କିଏ ହେବେ ମୁଖ୍ୟମନ୍ତ୍ରୀ ଚେହେରା, ଆଉ ବିଶେଷ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ରବିବାର ସୁଦ୍ଧା ଅର୍ଥାତ୍ 2 ଦିନ ପରେ ଜଣାପଡ଼ିଯିବ ଯେ ରାଜସ୍ଥାନର କିଏ ମୁଖ୍ୟମନ୍ତ୍ରୀ ହେବେ, ମଧ୍ୟପ୍ରଦେଶରେ କିଏ ହେବେ ବିଜେପି ଚେହେରା ଏବଂ ଛତିଶଗଡ଼ରେ କାହା ଉପରେ ବିଶ୍ୱାସ ରଖିଲା ବିଜେପି। ତେବେ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଚାଲିଥିବା କଳ୍ପନା ଜଳ୍ପନା ଭିତରେ ଜଣେ ପରେ ଜଣେ ନେତା ଆସି ବିଜେପିର ଶୀର୍ଷସ୍ତରୀୟ ନେତାଙ୍କୁ ଭେଟୁଛନ୍ତି। ତେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟୁଛନ୍ତି। ଏସବୁ ଭିତରେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ କୌଶଳ ବିଜୟବର୍ଗୀୟ କହିଛନ୍ତି ଯେ 10 ତାରିଖ ସୁଦ୍ଧା କିଏ ମୁଖ୍ୟମନ୍ତ୍ରୀ ହେବେ ତାହା ସ୍ପଷ୍ଟ ହୋଇଯିବ। ଏବଂ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ବସୁନ୍ଧରା ରାଜେ ସିନ୍ଧିଆଙ୍କ ଅଚାନକ ଦିଲ୍ଲୀ ପହଞ୍ଚି ଶୀର୍ଷ ନେତାଙ୍କୁ ଭେଟିଛନ୍ତି। କେବଳ ଏତିକି ନୁହେଁ, ଦୁଇ ଦୁଇ ଥର ରାଜସ୍ଥାନର ମୁଖ୍ୟମନ୍ତ୍ରୀ ମଧ୍ୟ ରହିସାରିଛନ୍ତି ବସୁନ୍ଧରା। ଚଳିତ ନିର୍ବାଚନରେ ଝାଲରାପାଟନ ଆସନରୁ ନିର୍ବାଚିତ ହୋଇଛନ୍ତି ଏବଂ ସେପଟେ ମୁଖ୍ୟମନ୍ତ୍ରୀ ରେସ୍ରେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, ଅର୍ଜୁନ ରାମ ମେଘାୱାଲ, ସାଂସଦ ବାବା ବାଲକନାଥ ଏବଂ ଦିଆ କୁମାରୀ, ନୂଆ ଚେହେରା ଭାବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ମଧ୍ୟ ରହିଥିବା ଚର୍ଚ୍ଚା ହେଉଛି। ତେବେ ମୁଖ୍ୟମନ୍ତ୍ରୀ ଚୌକି ପାଇଁ କେବଳ ରାଜସ୍ଥାନର ନୁହେଁ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ମଧ୍ୟ ଛକା ପଞ୍ଝା ଚାଲିଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ରେସ୍ରେ ଯଦିଓ ନଥିବା କହିସାରିଛନ୍ତି ଶିବରାଜ ସିଂ ଚୌହାନ, ତଥାପି ସସ୍ପେନ୍ସ ଉପରୁ ପୁରାପୁରି ପର୍ଦ୍ଦା ଉଠିପାରିନି। ମୁଖ୍ୟମନ୍ତ୍ରୀ ରେସ୍ରେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ଜ୍ୟୋତିରାଦିତ୍ୟ ସିନ୍ଧିଆ, ପ୍ରହ୍ଲାଦ ସିଂ ପଟେଲ ଏବଂ କୈଳାସ ବିଜୟବର୍ଗୀୟ ଭଳି ହାଇ ପ୍ରୋଫାଇଲ ଚେହେରା ମଧ୍ୟ ରହିଛନ୍ତି। ଅନ୍ୟପଟେ ଛତିଶଗଡ଼ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ବ୍ୟତୀତ ରାଜ୍ୟ ବିଜେପି ସଭାପତି ଅରୁଣ କୁମାର, ଧରମଲାଲ କୌଶିକ ଏବଂ ପୂର୍ବତନ ଆଇଏଏସ୍ ଅଧିକାରୀ ଓପି ଚୌଧୁରୀ ମଧ୍ୟ ରେସ୍ରେ ଅଛନ୍ତି। ତେବେ ରେସ୍ରେ ଥିବା ନେତାଙ୍କ ସାମର୍ଥ୍ୟ ଓ ଦୁର୍ବଳତା କ'ଣ ରହିଛି ତା ଉପରେ ନଜର ପକାଇବା। କିନ୍ତୁ ଏହି ଚାରୋଟି ରାଜ୍ୟର ଫଳାଫଳ ଯେତେବେଳେ ଆସିଥିଲା, ତେବେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବେ ରେବନ୍ତ ରେଡ୍ଡି ଶପଥ ଗ୍ରହଣ କରିସାରିଛନ୍ତି। କିନ୍ତୁ ବାକି ତିନୋଟି ଯେଉଁଠି ବିଜେପି ବିଜୟୀ ହୋଇଛି, ସେଠାରେ ମୁଖ୍ୟମନ୍ତ୍ରୀ ଚେହେରା କିଏ ହୋଇପାରନ୍ତି ତାକୁ ନେଇ ଅନେକ କଳ୍ପନା ଜଳ୍ପନା ଜାରି ରହିଛି। ତେବେ କେଉଁ ନେତାଙ୍କର କ'ଣ ସାମର୍ଥ୍ୟ ରହିଛି ଆଉ କାହାର କ'ଣ ଦୁର୍ବଳତା ରହିଛି, ଯଦି ଆମେ ସେହିସବୁ ପଏଣ୍ଟ ଉପରେ ନଜର ପକାଇବା, କିଛି ତଥ୍ୟ ରହିଛି, ଆମେ ଦେଖିବା ଯେ କାହା ଉପରେ ବିଜେପି ମୁଖ୍ୟ ଭରସା କରିପାରନ୍ତି। ପ୍ରଥମେ ରାଜସ୍ଥାନର ଚେହେରା ଉପରେ ନଜର ପକାଇବା ଯେ ରାଜସ୍ଥାନରେ କେଉଁ କେଉଁମାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ବସୁନ୍ଧରା ରାଜେ ସିନ୍ଧିଆ, ସାମର୍ଥ୍ୟ ତାଙ୍କର ହେଉଛି ଯେ ଦୁଇ ଦୁଇ ଥରର ସେ ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇସାରିଛନ୍ତି ଏବଂ ଗୋଟିଏ ବିବାଦରେ ମଧ୍ୟ ସେ ରହିଥିଲେ। ଏବଂ ଯଦି ତାଙ୍କ ଦୁର୍ବଳତା କଥା ଆପଣ ଦେଖିବେ, ବିଜେପି ଦୂରେଇ ରହୁଥିଲା, କାହିଁକି ନା ତାଙ୍କ ବିବାଦ ଭିତରେ ଫସି ଯାଇଥିଲେ ବସୁନ୍ଧରା ଏବଂ ଯାହାଫଳରେ ବିଜେପି ତାଙ୍କଠୁ ଦୂରତ୍ୱ ରକ୍ଷା କରୁଥିଲା। ଏବଂ କୁହାଯାଉଛି ତାଙ୍କ ଘରକୁ ସେ ବିଧାୟକମାନଙ୍କୁ ଡାକି ଆଲୋଚନା କରିଛନ୍ତି, ବୈଠକ କରିଛନ୍ତି। ତେବେ ହୁଏତ ସେ ମଧ୍ୟ ଆଶାୟୀ ରହିଛନ୍ତି। ଦୁର୍ବଳତା କଥା ଯଦି ଆମେ କହିବା ଯେ ବିଜେପି ତାଙ୍କଠୁ କାହିଁକି ଦୂରେଇ ରହୁଥିଲା, ବିଜେପି ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହୋଇସାରିବା ପରେ ବି ବିଜେପି ଦୂରେଇ ରହିବାର କାରଣ ମଧ୍ୟ ରହିଥିଲା, ଯେହେତୁ ବିବାଦରେ ଛନ୍ଦି ହୋଇ ପଡ଼ିଥିଲେ ବସୁନ୍ଧରା ରାଜେ। ଏଥିପାଇଁ ବିଜେପି ତାଙ୍କଠୁ ଦୂରତ୍ୱ ରକ୍ଷା କରୁଥିଲା। କିନ୍ତୁ ସେ ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ରହିଛନ୍ତି, ତାଙ୍କ ଚେହେରା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏହାପରେ ଯଦି ଆପଣ ଦେଖିବେ, ପରବର୍ତ୍ତୀ ନାଁ କାହାର ଆସୁଛି, ଗଜେନ୍ଦ୍ର ସିଂ ଶେଖାୱତ। ତେବେ ତାଙ୍କ କଥା ଯଦି ଆମେ ଆଲୋଚନା କରିବା ଯେ ମୋଦି କ୍ୟାବିନେଟ୍ର ମନ୍ତ୍ରୀ ହେଉଛନ୍ତି ଗଜେନ୍ଦ୍ର ସିଂ ଶେଖାୱତ। ସାମର୍ଥ୍ୟ ଯଦି ଆପଣ ଦେଖିବେ ଯେ ସେ ଅତି ନିକଟତର ମୋଦିଙ୍କର ଏବଂ ଦୁର୍ବଳତା ଯଦି କହିବେ ଯେ ସେ ଟାଣୁଆ ନେତା ନୁହନ୍ତି, ଅର୍ଥାତ୍ ଦଳରେ ଗୋଟିଏ ଟାଣୁଆ ନେତାର ଭୂମିକା ଯେମିତି ରହିବା କଥା, ଯେତିକି ସକ୍ରିୟ ରହିବା କଥା, ହୁଏତ ସେତିକି ସକ୍ରିୟ ନାହାନ୍ତି ଗଜେନ୍ଦ୍ର ସିଂ ଶେଖାୱତ। କିନ୍ତୁ ମୁଖ୍ୟମନ୍ତ୍ରୀ ରେସ୍ରେ ମଧ୍ୟ ତାଙ୍କ ନାଁକୁ ନେଇ ଆଲୋଚନା କରାଯାଉଛି। ଯଦି ତାଙ୍କ ଦୁର୍ବଳତା କଥା କହିବେ ଆପଣ, ସେ ଯେ ଟାଣୁଆ ନେତା ନୁହନ୍ତି। ଅନେକ ଟାଣୁଆ ନେତାଙ୍କ ଚେହେରାକୁ ନେଇ ଯେତେବେଳେ ଆମେ ଆଲୋଚନା କରୁଛୁ, ହୁଏତ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବା ମୋଦି ଶାହା ସେମାନଙ୍କ ଉପରେ ଭରସା କରିପାରନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଗଜେନ୍ଦ୍ର ସିଂ ଶେଖାୱତଙ୍କର ଭଲ ଗୁଣ ହୁଏତ ସେ ମୋଦି କ୍ୟାବିନେଟ୍ର ମନ୍ତ୍ରୀ, କିନ୍ତୁ ସେହିଭଳି ସେ ଟାଣୁଆ ନେତା ନୁହନ୍ତି। ଏହାପରେ ଆମେ ଦେଖିବା ଯେ ଆଉ କାହା ନାଁ ଚର୍ଚ୍ଚା ହେଉଛି ରାଜସ୍ଥାନ ପାଇଁ। ଅର୍ଜୁନ ରାମ ମେଘାୱାଲ, ସାମର୍ଥ୍ୟ ତାଙ୍କର ହେଉଛି ମୋଦି କ୍ୟାବିନେଟ୍ର ମନ୍ତ୍ରୀ ହେଉଛନ୍ତି ଅର୍ଜୁନ ରାମ ମେଘାୱାଲ। ଏବଂ ଦୁର୍ବଳତା ତାଙ୍କର ଯଦି ଆପଣ ନଜର ପକାଇବେ ଯେ ଆମେ କହୁଛୁ ତାଙ୍କ ପାଖରେ ସାମର୍ଥ୍ୟ କ'ଣ ରହିଛି ଆଉ ଦୁର୍ବଳତା କ'ଣ ରହିଛି। ଯଦି ବା ମୋଦି ଶାହା ସେମାନଙ୍କୁ ମୁଖ୍ୟମନ୍ତ୍ରୀ କରିପାରନ୍ତି, ତେବେ କେଉଁ ସାମର୍ଥ୍ୟ ପାଇଁ ମୁଖ୍ୟମନ୍ତ୍ରୀ କରିପାରନ୍ତି? ଆଉ ଯଦି ବା ମୁଖ୍ୟମନ୍ତ୍ରୀ ରେସ୍ରୁ ସେମାନେ ଓହରି ଯାଉଛନ୍ତି, ତେବେ ସେଇ କ'ଣ ଦୁର୍ବଳତା ରହିଛି, ସେଇ ଦୁଇଟି ପଏଣ୍ଟ ଉପରେ ଆମେ ଫୋକସ୍ କରୁଛୁ ଯେ ସାମର୍ଥ୍ୟ ହେଉଛି ମୋଦି କ୍ୟାବିନେଟ୍ର ମନ୍ତ୍ରୀ, ଆଉ ଯଦି ଦୁର୍ବଳତା କଥା ଆପଣ ଦେଖିବେ ଯେ ବିଧାୟକଙ୍କ ପସନ୍ଦ ନୁହନ୍ତି ଅର୍ଜୁନ ରାମ ମେଘାୱାଲ। ଏହାପରେ ନଜର ପକାଇବା ଯେ ଆଉ କାହା ନାଁ ଚର୍ଚ୍ଚା ହେଉଛି। ଦିଆ କୁମାରୀ, ତାଙ୍କ ସାମର୍ଥ୍ୟ କଥା ଯଦି ଆପଣ ଦେଖିବେ ଯେ ବିଜେପି ନେତାଙ୍କ ପସନ୍ଦର ନେତ୍ରୀ ହେଉଛନ୍ତି ଦିଆ କୁମାରୀ। ଅନେକ ବିଜେପି ନେତା ଦିଆ କୁମାରୀକୁ ବେଶ ପସନ୍ଦ କରନ୍ତି, ଆଉ ଏଥିପାଇଁ ଦିଆ କୁମାରୀଙ୍କ ନାଁ ହୁଏତ ଚର୍ଚ୍ଚା ହେଉଛି ଯେ ସେ ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, କିନ୍ତୁ ଏ ଯାଏ ସ୍ପଷ୍ଟ ହୋଇନାହିଁ। ଅନେକ କଳ୍ପନା ଜଳ୍ପନା ଏବେ ବି ଜାରି ରହିଛି ଯେ ତାଙ୍କର ଭଲ ଗୁଣ ବା ଭଲ କଥା, ଯେଉଁ ସାମର୍ଥ୍ୟ କଥା ଆମେ କହୁଥିଲୁ ଯେ ସମସ୍ତଙ୍କର ପସନ୍ଦ, କିନ୍ତୁ ଯଦି ଆପଣ ଦୁର୍ବଳତା କଥା ତାଙ୍କର ଦେଖିବେ, ଶାସନ ଚଳାଇବାର ଅଭିଜ୍ଞତା ତାଙ୍କ ପାଖରେ ଖୁବ୍ କମ୍। ଏଥିପାଇଁ ହୁଏତ ଯଦି ଏଇ ଦୁର୍ବଳତାକୁ ଦେଖି ବିଜେପି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ନ ଦେଇପାରେ ହୁଏତ ଏଇ ଦୁର୍ବଳତା ପାଇଁ, କିନ୍ତୁ ତଥାପି ତାଙ୍କ ନାଁ ଏଇ ରେସ୍ରେ ରହିଛି। ଚର୍ଚ୍ଚା ହେଉଛି ଯେ ହୁଏତ ମୁଖ୍ୟମନ୍ତ୍ରୀ ଚେହେରା ମଧ୍ୟରୁ ଦିଆ କୁମାରୀ ମଧ୍ୟ ରହିପାରନ୍ତି। ଏହାପରେ ଆମେ ଦେଖିବା ଯେ ଚର୍ଚ୍ଚିତ ନାଁକୁ ନେଇ ବେଶୀ ଆଲୋଚନା କରାଯାଉଛି। ପୂର୍ବରୁ ବାବା ବାଲକନାଥଙ୍କୁ କେମିତି ମୁଖ୍ୟମନ୍ତ୍ରୀ ପାଇଁ ଶୁଭେଚ୍ଛା ମଧ୍ୟ ଛୁଟିବାରେ ଲାଗିଛି। ହେଉଛନ୍ତି ଜଣେ ସନ୍ଥ ହେଉଛନ୍ତି ବା ଯୋଗୀ ହେଉଛନ୍ତି ବାବା ବାଲକନାଥ, ଯାହାକୁ ଆମେ ସଂସଦ ବାହାରେ ଦେଖୁଥିଲୁ ଯେ କେମିତି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ପଚାରୁଛନ୍ତି ଆପଣ କେବେ ହେବେ ମୁଖ୍ୟମନ୍ତ୍ରୀ, ତାର ଉତ୍ତର କ'ଣ ଦେଉଛନ୍ତି ବାବା ବାଲକନାଥ ତା ମଧ୍ୟ ସାମ୍ନାକୁ ଆସୁଛି ଯେ ଦିଲ୍ଲୀ ଡାକରା ତାଙ୍କୁ ଆସିଛି, ଆଗୁଆ ଦିଲ୍ଲୀରେ ଯାଇ ପହଞ୍ଚିଛନ୍ତି ବାବା ବାଲକନାଥ। 6000 ଭୋଟରେ କେମିତି ସେ ବିଜୟୀ ହୋଇଛନ୍ତି, ପୂର୍ବରୁ ଯେଉଁଠି ପୂର୍ବ ନିର୍ବାଚନରେ ବିଜେପି 3 ନମ୍ବରରେ ଥିଲା, ଏଥିରେ କେମିତି ବାବା ବାଲକନାଥଙ୍କର ଭୂମିକା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆଉ ଯଦି ତାଙ୍କ ଦୁର୍ବଳତା କଥା ଆପଣ ନଜର ପକାଇବେ ଯେ ଶାସନ ଚଳାଇବାରେ ତାଙ୍କର ମଧ୍ୟ ଅଭିଜ୍ଞତା କମ୍ ରହିଛି, କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ତାଙ୍କର ରହିଛି ଏହି ନିର୍ବାଚନରେ, ଯେଉଁଥିପାଇଁ ହୁଏତ ୟୁପି ଭଳି ରାଜସ୍ଥାନରେ ମଧ୍ୟ ଯୋଗୀ ଉପରେ ଭରସା କରିପାରନ୍ତି ମୋଦି ଶାହା ବୋଲି ମଧ୍ୟ ଆଲୋଚନା ହେଉଛି। ଏସବୁ ଭିତରେ ରାଜସ୍ଥାନ ପାଇଁ ଆଉ ଗୋଟିଏ ନୂଆ ନାଁ ମଧ୍ୟ ବେଶ ଚର୍ଚ୍ଚାରେ ରହିଛନ୍ତି ଯେ IT ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, ମୁଖ୍ୟମନ୍ତ୍ରୀ ରେସ୍ରେ ମଧ୍ୟ ତାଙ୍କ ନାଁ ରହିଛି। ଯଦି ତାଙ୍କ ସାମର୍ଥ୍ୟ ଆପଣ ଦେଖିବେ ଯେ ମୋଦି ସରକାରରେ ମନ୍ତ୍ରୀ ରହିଛନ୍ତି ଅଶ୍ୱିନୀ ବୈଷ୍ଣବ, ହୁଏତ ରେଳର ଅନେକ ଦୁର୍ଘଟଣା କଥା ଆମେ ଶୁଣୁଛେ, ଏସବୁ ଭିତରେ କେମିତି ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଅଶ୍ୱିନୀ ବୈଷ୍ଣବ, ହୁଏତ ଇମ୍ପ୍ରେସନ୍ ଭଲ ରହୁଛି, କିନ୍ତୁ ଦୁର୍ବଳତା ଯଦି ଆପଣ ଦେଖିବେ ଯେ ରାଜସ୍ଥାନ ରାଜନୀତିରୁ ସେ ଢେର ଦୂରରେ, ହୁଏତ ଏଇ ଦୁର୍ବଳତା ମଧ୍ୟ ତାଙ୍କ ପାଇଁ ଗୋଟିଏ ସମସ୍ୟା ସାଜିପାରେ। ଏ ଥିଲା ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଚେହେରାଙ୍କ ମଧ୍ୟରେ ଯେଉଁ ଯେଉଁମାନଙ୍କର ନାଁ ରହିଛି ସେମାନଙ୍କର ସାମର୍ଥ୍ୟ ଦୁର୍ବଳତା ନେଇ ଆଲୋଚନା। ଏହାପରେ ଆମେ ଆଉ ଗୋଟିଏ ରାଜ୍ୟ ଉପରେ ନଜର ପକାଇବା ଯେ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଏବେ ବି କିଏ ମୁଖ୍ୟମନ୍ତ୍ରୀ ହେବେ ତାହା ଜଣାପଡ଼ୁନି, କୁହାଯାଉଛି ବଡ଼ ସରପ୍ରାଇଜ ଦେଇପାରନ୍ତି ମୋଦି ଆଉ ଶାହା। ପ୍ରଥମେ ଦେଖିବା ଯେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନାଁ ସାମ୍ନାକୁ ଆସୁଛି। ତେବେ ବଡ଼ କଥା ହେଉଛି ଗ୍ୱାଲିୟର ଚମ୍ବଲରେ ବିଜେପିର କମ୍ବ୍ୟାକ୍ ପଛରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ଗୋଟିଏ ବଡ଼ ଭୂମିକା ରହିଛି। କେବଳ ଏତିକି ନୁହେଁ, ଯଦି ଦଳ ଯୁବ ସିଏମ୍ କରିବା ପାଇଁ ଚାହାନ୍ତି ତେବେ ପ୍ରଥମେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନାଁ ସାମ୍ନାକୁ ଆସୁଛି। କିନ୍ତୁ ସମସ୍ୟା କ'ଣ ହୋଇପାରେ ଯେ କଂଗ୍ରେସରୁ ଆସିଥିବାରୁ ତାଙ୍କ ପାଇଁ ଗୋଟିଏ ସଙ୍କଟ ଏହା ହୋଇପାରେ, କାରଣ ଯଦି ସେ ସିଏମ୍ ହେବେ ତେବେ ପାର୍ଟି ଭିତରେ କନ୍ଦଳ ମଧ୍ୟ ସୃଷ୍ଟି ହୋଇପାରେ। ଏହାପରେ ପ୍ରହ୍ଲାଦ ସିଂ ପଟେଲଙ୍କ ନାଁ ସାମ୍ନାକୁ ଆସୁଛି, ଆଉ ତାଙ୍କ ସାମର୍ଥ୍ୟ ଯଦି ଆପଣ ଦେଖିବେ ଯେ ସିଏମ୍ ପାଇଁ କ'ଣ ତାଙ୍କ ପାଖରେ ସାମର୍ଥ୍ୟ ରହିଛି, ଯେ ତୃଣମୂଳ ସ୍ତରର ନେତା, ଗ୍ରାସରୁଟ୍ରୁ କାମ କରୁଥିବା ନେତା ହେଉଛନ୍ତି ପ୍ରହ୍ଲାଦ ସିଂ ପଟେଲ। ଆଉ ଦୁର୍ବଳତା କଥା ଯଦି ଆପଣ ଦେଖିବେ ଯେ ବିବାଦୀୟ ବୟାନ ସେ ଅନେକ ସମୟରେ ଦେଇଥାନ୍ତି, ଏହା ଯାହା ତାଙ୍କ ପାଇଁ ଗୋଟିଏ ସଙ୍କଟ ସାଜିପାରେ ସିଏମ୍ ହେବା ପାଇଁ। ଏହାପରେ ଯଦି ଆମେ ଆଉ ଏକ ଚେହେରା ଉପରେ ନଜର ପକାଇବା ଯେ ମଧ୍ୟପ୍ରଦେଶ ପାଇଁ କାହା ନାଁ ଚର୍ଚ୍ଚା ହେଉଛି, କୈଳାସ ବିଜୟବର୍ଗୀୟଙ୍କ ନାଁ ଚର୍ଚ୍ଚା ହେଉଛି। ବରିଷ୍ଠ ବିଜେପି ନେତା ହେଉଛନ୍ତି କୈଳାସ ବିଜୟବର୍ଗୀୟ। କେବଳ ଏତିକି ନୁହେଁ, 35 ବର୍ଷ ରାଜନୀତିର ଅଭିଜ୍ଞତା ମଧ୍ୟ ତାଙ୍କ ପାଖରେ ରହିଛି। ସ୍ଥାନୀୟ ନେତା ମଧ୍ୟରୁ ସେ ବହୁତ ବରିଷ୍ଠ ରହିଛନ୍ତି, କିନ୍ତୁ ସେ ନିଜେ ମନା କରୁଛନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ, ଯାହା ତାଙ୍କ ପାଇଁ ଗୋଟିଏ ବଡ଼ ଦୁର୍ବଳତା ଯେ ମୁଖ୍ୟମନ୍ତ୍ରୀ ପଦ ପାଇଁ ସେ ରାଜି ନାହାନ୍ତି, କିନ୍ତୁ ଏ କଥା ପାଇଁ ରାଜି ଯେ ଦଳରେ ଆଉ ଯେକୌଣସି ନେତୃତ୍ୱ ତାଙ୍କୁ ଦିଆଯିବ ତା ସେ ଭଲ ଭାବେ ତୁଲାଇବେ। ତେବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କିଏ ହେବେ, କାହା କାହା ନାଁ ଚର୍ଚ୍ଚା ହେଉଛି ତା ଉପରେ ନଜର ପକାଇବା। ପ୍ରଥମେ ଅରୁଣ କୁମାରଙ୍କ ନାଁ ଢେର ଚର୍ଚ୍ଚାରେ ରହିଛି। ଆଉ ଯଦି ତାଙ୍କ ସାମର୍ଥ୍ୟ ଉପରେ ଆପଣ ନଜର ପକାଇବେ ଯେ ଲୋକପ୍ରିୟ ନେତା ହେଉଛନ୍ତି ଅରୁଣ କୁମାର, ଆଉ ଦୁର୍ବଳତା ହେଉଛି ସଂଗଠନର ଦାୟିତ୍ୱ ନେବାର ହୁଏତ ସେ ସାମର୍ଥ୍ୟ ତାଙ୍କ ପାଖରେ ନାହିଁ। ବିଜେପି ପ୍ରଦେଶର ଅଧ୍ୟକ୍ଷ ହେଉଛନ୍ତି ସେ, ଏବିଭିପି ଆରଏସ୍ଏସ୍ର ପୃଷ୍ଠଭୂମିରୁ ସେ ଆସିଛନ୍ତି, ମୋଦି ଶାହାଙ୍କର ମଧ୍ୟ ସେ ବେଶ ଭରସାଯୋଗ୍ୟ ରହିଛନ୍ତି। ଏହାପରେ ନଜର ପକାଇବା ଧର୍ମଲାଲ କୌଶିକ।
ତାଙ୍କ ସାମର୍ଥ୍ୟ କଥା ଯଦି ଆପଣ ଦେଖିବେ, ଶୀର୍ଷ ନେତୃତ୍ୱର ପସନ୍ଦ ହେଉଛନ୍ତି ଧର୍ମଲାଲ କୌଶିକ। ଆଉ ଦୁର୍ବଳତା ତାଙ୍କର କ'ଣ ହୋଇପାରେ ଯେ ଶାସନ ଚଳାଇବାର ଅଭିଜ୍ଞତା ତାଙ୍କ ପାଖରେ ମଧ୍ୟ କମ୍, ଯାହା ତାଙ୍କ ପାଇଁ ସିଏମ୍ ହେବାକୁ ସଙ୍କଟ ମଧ୍ୟ ହୋଇପାରେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସ୍ୱାଧୀନ ଶତପଥୀ, ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି। ଶ୍ରୋତା ଶତପଥୀ, ତିନୋଟି ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ହେବେ ଏବେ ବି ସେ ଚର୍ଚ୍ଚା ଜାରି ରହିଛି, ଅନେକ ଚେହେରା ସାମ୍ନାକୁ ଆସୁଛି। ଆପଣଙ୍କୁ କ'ଣ ଲାଗୁଛି, ଏଥର ମୋଦି ଶାହା ଗୋଟିଏ ବଡ଼ ସରପ୍ରାଇଜ ଦେଇପାରନ୍ତି କି? ଶ୍ରୋତା ଶତପଥୀ ଆମ ସହିତ ଯୋଡ଼ି ହେବେ, ଏ ସମ୍ପର୍କରେ ଆଲୋଚନା କରିବେ ଯେ ଯେଉଁ ତିନୋଟି ରାଜ୍ୟର ମୁଖ୍ୟମନ୍ତ୍ରୀକୁ ନେଇ ଆମେ ଆଲୋଚନା କରୁଛୁ, ଅନେକ ଚେହେରାଙ୍କ ନାଁ ସାମ୍ନାକୁ ଆସୁଛି, ଅନେକ ଚେହେରାଙ୍କର ସାମର୍ଥ୍ୟ ଆଉ ସେମାନଙ୍କ ଭିତରେ ଦୁର୍ବଳତା କ'ଣ ରହିଛି ଆମେ ଦୀର୍ଘ ସମୟ ଧରି ଆଲୋଚନା ମଧ୍ୟ କଲୁ। ତେବେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ସ୍ୱାଧୀନ ଶତପଥୀ। ଶ୍ରୁତ ଶତପଥୀ, ଏଥର ଏଇ ତିନୋଟି ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ହୋଇପାରନ୍ତି? ଅନେକ ନାଁ ତ ଏଇ ରେସ୍ରେ ରହିଛି, କିନ୍ତୁ ମୋଦି ଶାହାଙ୍କର ଭରସା କିଏ ଜିତିପାରେ?
ଇଏ ଦେଖନ୍ତୁ ମ୍ୟାଡ଼ାମ, ବର୍ତ୍ତମାନ ଏଇଟା ସବୁବେଳେ ଅମିତ ଶାହ ଆଉ ମୋଦି ସବୁବେଳେ ଗୋଟେ ସରପ୍ରାଇଜ ଦେଇଥାନ୍ତି ବିଭିନ୍ନ ସମୟରେ। ଆପଣ ଦେଖିବେ ଯେତେବେଳେ ମାନେ ଗୁଜୁରାଟରେ ସବୁ କ୍ୟାବିନେଟକୁ ହଟେଇକି ସେ ଗୋଟେ ନୂଆ ନାଁକୁ ଆଣିଲେ, ଆଉ ତାଙ୍କ ଇଏରେ ଗୁଜୁରାଟରେ ସବୁଠୁ ଅଧିକ ସଫଳତା ମିଳିଲା ଗତ ନିର୍ବାଚନରେ। ତାଙ୍କୁ ହୁଏତ ଅନେକ ଲୋକ ଭାରତବର୍ଷରେ ଜାଣିନାହାନ୍ତି, ଭୂପେନ୍ଦ୍ର ପଟେଲ, ସେଭଳିଆ ସେ ତାଙ୍କୁ ବି ସରପ୍ରାଇଜ ମୁଖ୍ୟମନ୍ତ୍ରୀ ଦେଇଥିଲେ। ଉତ୍ତରାଖଣ୍ଡରେ ବି ସେଇଭଳିଆ ପୁଷ୍କର ସିଂ ଧାମି, ଯଦିଓ ସେ ହାରିଗଲେ, କିନ୍ତୁ ମାନେ ତାପରେ ବି ତାଙ୍କୁ ମୁଖ୍ୟମନ୍ତ୍ରୀ କରିକି ପୁଣି ବାଇ ଇଲେକ୍ସନ ସେ ଜିତିଲେ। ଯୋଉ କଥାଟାକ ସେମାନେ ହିମାଚଳରେ କରିନଥିଲେ, ଯେତେବେଳେ କି ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ନାଁରେ ସେ ଜିତିଲେ, ସେ ହାରିଗଲା ପରେ କିନ୍ତୁ ମାନେ ତାଙ୍କୁ ବି କରିନଥିଲେ, ଆଉ ଯେମିତି ଜୟରାମ ଠାକୁରଙ୍କୁ କରିଥିଲେ। ସେଇଭଳି ଏବେ ଆପଣ ଦେଖନ୍ତୁ ହିମନ୍ତ ବିଶ୍ୱ ଶର୍ମା, ସେ ବି କଂଗ୍ରେସରୁ ଆସିଛନ୍ତି, ଆସାମରେ ତାଙ୍କୁ ମୁଖ୍ୟମନ୍ତ୍ରୀ କଲେ। ଆପଣ ଯୋଉଟା ମଧ୍ୟପ୍ରଦେଶ କଥାରେ କହୁଛନ୍ତି ଯେ ଜ୍ୟୋତିରାଦିତ୍ୟ କରିବେ ନାହିଁ ବୋଲି, ସେମିତି କଥା ନୁହଁ। ସେ ବର୍ତ୍ତମାନ ଅଲରେଡି କଂଗ୍ରେସ ଛାଡ଼ିକି ବିଜେପିରେ ଜଏନ୍ କରିସାରିଛନ୍ତି। ତେଣୁ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବେ ନ କରିବେ ସେ ଡିସାଇଡ୍ କରିବେ। ମଝିରେ ଯୋଉଟାକ ମଧ୍ୟପ୍ରଦେଶ ଥିଲା ଯେ ଗୋଟେ ନାରାଜ ଭାଜପା, ମହାରାଜ ଭାଜପା ଆଉ ଶିବରାଜ ଭାଜପା, ସେଟା କିନ୍ତୁ ଗତ ନିର୍ବାଚନରେ ମୋଦି ନିଜେ ଫେସ୍ ହେଇକି କାହାକୁ ମୁଖ୍ୟମନ୍ତ୍ରୀ ଫେସ୍ ନ କରିକି ସେଇ ଯୋଉ ଅବଷ୍ଟ୍ରକ୍ସନ, ଯୋଉ ହଡଲଟା ଥିଲା, ସେଟାକୁ ସିଏ ପାସ୍ କରି ଯାଇଛନ୍ତି। ଆଜି ଗୋଟେ ବଡ କଥା କହିଛନ୍ତି ମୋଦି ଯେ ମତେ ମୋଦିଜୀ ନ କହିକି ମୋଦି କୁହ, ଆଉ ଇଏ ବିଜୟଟା ଜନତାଙ୍କର ବିଜୟ, କାର୍ଯ୍ୟକର୍ତ୍ତାଙ୍କର ବିଜୟ। ତାହେଲେ ଏଇଟା ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେଲେ ଯେ ମଧ୍ୟପ୍ରଦେଶରେ ଯୋଉ ଭଳିଆ ଗୋଟେ ଚାଲିଛି ଯେ ଏଇଟା ଶିବରାଜ ସିଂଙ୍କ ଚୌହାନଙ୍କ ଇଏରେ ଜିତିଲା ବୋଲି ମଧ୍ୟପ୍ରଦେଶରେ ବିଜେପି ବା ରାଜସ୍ଥାନରେ ଜିତିଲା ବସୁନ୍ଧରାଙ୍କ ପାଇଁ, କିନ୍ତୁ ସେଇଟା ଘଟଣା ନୁହଁ, ସେଇଟା କଥା ନୁହଁ। ସେ ଗୋଟେ ମେସେଜ ଦେଲେ ଏଇଟା ଯେ କାର୍ଯ୍ୟକର୍ତ୍ତାଙ୍କର, ଜନତାଙ୍କର ବିଜୟ, ଏଇଟା କେବଳ ମୋର ଏକା ବିଜୟ ନୁହଁ। ତାହେଲେ ସେମାନେ ଯଦି କାଲି କିଛି ଗୋଟେ ଷ୍ଟେପ୍ ଆଗକୁ ନେବେ, ଯଦି ତାଙ୍କୁ ମୁଖ୍ୟମନ୍ତ୍ରୀ କରା ନଯାଏ, ଯୋଉଟା କି ଜଣାପଡୁଛି ତାଙ୍କ ଭିତରୁ କାହାକୁ ମୁଖ୍ୟମନ୍ତ୍ରୀ କରିବେ ନାହିଁ, ତେଣୁ ଏଇ ମେସେଜଟା ଆଜି ବହୁତ ଇଣ୍ଟେଲିଜେଣ୍ଟଲି ମୋଦି ଦେଇଛନ୍ତି। ସେ ଯେମିତି ତାଙ୍କର ବିରୋଧୀଙ୍କି ଯୋଉ ଭଳିଆ ତାଙ୍କୁ ମାନେ ଇଏ କରୁଛନ୍ତି, ତାଙ୍କୁ ବିଭିନ୍ନ କ୍ଷେତ୍ରରେ ଅସୁବିଧାରେ ପକେଇକି, ନିଜ ଦଳରେ ବି ଯଦି କିଏ ତାଙ୍କ ବିଷୟରେ ଆଲୋଚନା କରୁଛନ୍ତି ବା ତାଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେଲା ଭଳିଆ କଥା କହୁଛନ୍ତି, ତାଙ୍କୁ ବି ସେ ସାଇଡ ଲାଇନ କରିବା ପାଇଁ ସବୁ ଯୋଜନା କରୁଛନ୍ତି। ଏ ତିନି ଜଣ ମୁଖ୍ୟମନ୍ତ୍ରୀ ଯିଏ ଯିଏ ଛତିଶଗଡ଼ର ରମଣ ସିଂ ଥିଲେ କି ଏଠି ଶିବରାଜ ସିଂ ଚୌହାନ ହୁଅନ୍ତୁ, ବସୁନ୍ଧରା ହୁଅନ୍ତୁ, ଏମାନେ ତାଙ୍କ ସମସାମୟିକ ମୁଖ୍ୟମନ୍ତ୍ରୀ ଆଉ ଏମାନଙ୍କର ବହୁତ ଦିନ ଦୀର୍ଘ ଦିନ ଅଭିଜ୍ଞତା ଅଛି। ଆପଣ ଯୋଉ ବସୁନ୍ଧରାଙ୍କ କଥା କହିଲେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ, ତା ଛଡା ସେ
ନିହାତି ରୂପେ ଶ୍ରୀଯୁକ୍ତ ଶତପଥୀ, ଯାହା ଆପଣ କହୁଥିଲେ ଯେ ଏ ବିଜୟର ଶ୍ରେୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେମିତି ଜନତାଙ୍କୁ ଦେଇଛନ୍ତି ବା ଭୋଟରକୁ ଦେଇଛନ୍ତି, କିନ୍ତୁ ଏସବୁ ଭିତରେ ଆମେ ତ ମଧ୍ୟପ୍ରଦେଶ କଥା ଆପଣଙ୍କ ସହିତ ଆଲୋଚନା କରୁଥିଲୁ, କିନ୍ତୁ ରାଜସ୍ଥାନ ଢେର ଚର୍ଚ୍ଚାରେ ରହିଛି। କାହିଁକିନା ଆପଣ ଦେଖିବେ ୟୁପିରେ କେମିତି ଯୋଗୀ ରାଜ ସେଠି ଚାଲିଛି, ତେବେ ରାଜସ୍ଥାନ ପାଇଁ ଯେତିକି ବି ମୁଖ୍ୟମନ୍ତ୍ରୀ ଚେହେରା ରହିଛନ୍ତି, ବସୁନ୍ଧରା ରାଜେ ସିନ୍ଧିଆ, ଗଜେନ୍ଦ୍ର ସିଂ କଥା କୁହନ୍ତୁ ବା ଦିଆ କୁମାରୀ କଥା କୁହନ୍ତୁ, ସବୁଠାରୁ ଅଧିକ ଚର୍ଚ୍ଚାରେ ବାଲକନାଥଙ୍କ ନାଁ ରହିଛି। ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ବର୍ତ୍ତମାନ ରାଜସ୍ଥାନରେ ଗୋଟେ ସ୍ଲୋଗାନ ଚାଲିଛି ଯେ ରାଜସ୍ଥାନରେ ଯୋଗୀ ରାଜ ଭଳିଆ ବାଲକନାଥଙ୍କ ରାଜ ଆସୁ ବୋଲି, ବୁଲଡୋଜର ଶାସନ ଆସୁ ବୋଲି, ସେଟା ଗୋଟେ ଚର୍ଚ୍ଚା ବି ଚାଲିଛି। କିନ୍ତୁ ଆପଣ ଯଦି ଦେଖିବେ, ଯେତିକି ନା ଆପଣ କହିଲେ, ଦିଆ କୁମାରୀ କଥା କୁହନ୍ତୁ, ଗଜେନ୍ଦ୍ର ସିଂ ଶେଖାୱତ କଥା କୁହନ୍ତୁ, ଅଶ୍ୱିନୀ ବୈଷ୍ଣବଙ୍କ କଥା କୁହନ୍ତୁ, ବାଲକନାଥ କୁହନ୍ତୁ, ସେଠି ବସୁନ୍ଧରା ରାଜେ ଯେହେତୁ ପ୍ୟାନ୍ ରାଜସ୍ଥାନ ନେତ୍ରୀ, ସେମାନେ କେହି ସେଭଳିଆ ନେତା ନୁହନ୍ତି। ଆଉ ଆପଣ ଖାଲି କହିଲେ ଯେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ, ବସୁନ୍ଧରା ରାଜେ 84 ମସିହାରୁ ଏମଏଲଏ ହେଇଥିଲେ, ପାଞ୍ଚ ପାଞ୍ଚ ଥର ଲୋକସଭାକୁ ନିର୍ବାଚିତ ହେଇଥିଲେ, ବାଜପେୟୀଙ୍କ ସରକାରରେ ବି ମନ୍ତ୍ରୀ ଥିଲେ, ତେଣୁ ତାଙ୍କର ବହୁତ ଅଭିଜ୍ଞତା ରହିଛି। ଆଉ ମାନେ ସିଏ ବସୁନ୍ଧରା ରାଜେ କହିଥିଲେ ମଝିରେ ଯେ ତାଙ୍କୁ ଯେତେବେଳେ ଇଗ୍ନୋର କରାଯାଉଥିଲା, ତାଙ୍କୁ ପଚାରିଥିଲେ ଯେ ଆପଣଙ୍କ ନୂଆ ପାର୍ଟି କରିବେ କି, ସେ କହିଥିଲେ ଏ ପାର୍ଟି ମୋ ମା ତିଆରି କରିଛି, ତେଣୁକରି ମୁଁ ଏ ପାର୍ଟି ଛାଡ଼ିକି ଯିବି ନାହିଁ।
ତେଣୁ ଗତକାଲି ମଧ୍ୟ ତାଙ୍କର ଜଣେ ସମର୍ଥକ ଏମଏଲଏ କହିଥିଲା ଯେ ଆମ ସାଙ୍ଗେ 70 ଜଣ ଏମଏଲଏ ଅଛନ୍ତି। ତେଣୁ ଏଇଟା ଗୋଟେ ଚ୍ୟାଲେଞ୍ଜ ଟାଇପର ସେ ନେଇଛନ୍ତି। ୟା ପରେ ସେ କଣ ପଦକ୍ଷେପ ନେବେ? ତାଙ୍କୁ ଯଦି ମୁଖ୍ୟମନ୍ତ୍ରୀ ନ କରୁଛନ୍ତି, ଆପଣ ଅନ୍ୟମାନେ ଯାହାକୁ ବି କରିବେ, ତାଙ୍କର ଏକ୍ସପିରିଏନ୍ସ ନାହିଁ ବା ସେମାନେ ପାନ୍ ରାଜସ୍ଥାନ ଲିଡର ନୁହଁ।
ନିହାତି ରୂପେ କିଛି ଜଣଙ୍କ ପାଇଁ ଏଇଠି ସମସ୍ୟା ଟିକେ ହୋଇପାରେ, ହୁଏତ ଅଭିଜ୍ଞତା ରାଜନୀତିରେ ସେମାନଙ୍କର କମ୍। କିନ୍ତୁ ଛତିଶଗଡ଼ କଥା ଯଦି ଆପଣ କହିବେ, ପ୍ରଥମେ ରମଣ ସିଂଙ୍କ ନାଁ ଆସେ। ଦୀର୍ଘ ସମୟ ଧରି ସେ ମୁଖ୍ୟମନ୍ତ୍ରୀ ରହି ଆସିଛନ୍ତି, ପାଖାପାଖି 15 ବର୍ଷ ଧରି। ତେବେ ଏଥର ମୋଦି ଆଉ ଶାହା ପୁରୁଣା ଚେହେରାକୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିପାରନ୍ତି ନା ନୂଆ ଚେହେରାକୁ ସାମ୍ନାକୁ ଆଣିପାରନ୍ତି?
ଆପଣ ଦେଖନ୍ତୁ, ଛତିଶଗଡ଼ରେ ସେ ରମଣ ସିଂଙ୍କୁ ଆଗରେ ଫେସ୍ ରଖିନଥିଲେ ବା ସିଏ ଛତିଶଗଡ଼ର ତାଙ୍କର ବିଜେପିର ରାଜ୍ୟ ସଭାପତି ବି ନଥିଲେ, ଅରୁଣ ସାଏ ତାଙ୍କର ସଭାପତି ଥିଲେ, ତାଙ୍କ ଅଧ୍ୟକ୍ଷତାରେ ନିର୍ବାଚନ ଲଢ଼ାଯାଇଛି। ତେଣୁ ମତେ ଲାଗୁନି ଯେ ରମଣ ସିଂ ବି ସେମାନେ ବେଶୀ କନସିଡର କରିବେ। ତେଣୁ ନୂଆ ଲୋକ ହେବାରେ ଛତିଶଗଡ଼ରେ ନିହାତି ଲାଗୁଛି। ଆଉ ଏମିତି ବି ଯାହା ଆପଣ ଦେଖିବେ, ଅନୁଭବ କରତେ ମତେ ଯାହା ଲାଗୁଛି, ଏ ତିନି ଜଣ ସାରକୁ ମୁଖ୍ୟମନ୍ତ୍ରୀ କରିବେ ନାହିଁ। ଏଇଟା କେବଳ ସମୟ ଗଡଉଛନ୍ତି ଯେ ଲୋକଙ୍କର ଗୋଟେ ମାନେ ଏଇଟା ଟେଷ୍ଟ କରିବା ପାଇଁ, କାରଣ ମୋଦି ଏସବୁଥିରେ ବହୁତ ମାହିର। ଆଉ ତେଣୁକରି ତାଙ୍କର ମାନେ ଏଇ ଯୋଉ ଶିବରାଜ ସିଂ ଚୌହାନଙ୍କ କଥା, ଏଇଟା 2012-13ରୁ ଆରମ୍ଭ ହେଇଛି। ସେତେବେଳେ ଗୋଟେ ବିମାରୁ ରାଜ୍ୟର ସେ ମୁଖ୍ୟମନ୍ତ୍ରୀ ଆଉ ବଡ ରାଜ୍ୟର ମୁଖ୍ୟମନ୍ତ୍ରୀ, ତେଣୁ ତାଙ୍କ ନାଁ ବି କନସିଡର ହବା ଉଚିତ ପ୍ରଧାନମନ୍ତ୍ରୀ ପାଇଁ ବୋଲି ଆଡଭାନୀ ବି ଏଟା ଏଣ୍ଡୋର୍ସ କରିଥିଲେ। ସେଇ ଦିନଠୁରୁ ମୋଦିଙ୍କର ତାଙ୍କ ପ୍ରତି ଭଲ ଧାରଣା ନାହିଁ ରାଜନୀତିରେ, କାହିଁକିନା ତାଙ୍କ ସମକକ୍ଷ ନେତା ସିଏ। ତେଣୁ ମତେ ଲାଗୁନି ଶିବରାଜ ସିଂ ଚୌହାନଙ୍କୁ ବି ସେ କରିବେ। ଆଉ ବସୁନ୍ଧରା 2013 ମସିହାରେ ବସୁନ୍ଧରା ରାଜେ ଯେତେବେଳେ ରେକର୍ଡ ସଂଖ୍ୟାରେ ଭୋଟ ଜିତିଥିଲେ, ମାନେ ରାଜସ୍ଥାନରେ ଆଉଟ ଅଫ 200 163 ସିଟ୍, ଯୋଉଟା କି ରାଜସ୍ଥାନର ରେକର୍ଡ ଆଜି ପର୍ଯ୍ୟନ୍ତ।
ଯେହେତୁ ଆମ ପାଖରେ ସମୟର ଅଭାବ ରହିଛି, ତେଣୁ ଗୋଟିଏ କଥା କହିବା ଯେ ଯେଉଁମାନଙ୍କ ନାଁ ଚର୍ଚ୍ଚା ହେଉଛି ସେମାନଙ୍କ ଭିତରୁ ମୁଖ୍ୟମନ୍ତ୍ରୀ ଏ ତିନି ରାଜ୍ୟର ପ୍ରଧାନମନ୍ତ୍ରୀ କରିପାରନ୍ତି ନା ପୁଣି ଥରେ ସମସ୍ତଙ୍କୁ ଚମକାଇ ଦେଲା ଭଳି ଗୋଟିଏ ବଡ଼ ସରପ୍ରାଇଜ ଆଣିପାରନ୍ତି, ତାହା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ କେନ୍ଦ୍ର ସରକାର ଏନେଇ ନାଁ ଘୋଷଣା କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ। ଆମ ସହିତ ବରିଷ୍ଠ ସାମ୍ବାଦିକ ସ୍ୱାଧୀନ ଶତପଥୀ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।